ପ୍ଲେଟ ଚୋରି କରି ଆଣୁଥିବା ବେଳେ ମଙ୍ଗଳବାର ଭୋର ସମୟରେ ୬ ଜଣ ଯୁବକ ଧରା ପଡ଼ିଛନ୍ତି ଗ୍ରାମବାସୀମାନଙ୍କ ଦ୍ୱାରା। ଏପରି ଘଟଣା ଘଟିଛି ଭୀମକୁଣ୍ଡ ନିକଟ ଚିତିରିସାହି ଗ୍ରାମରେ। ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡକୁ ଆଲୋକୀକରଣ ନିମନ୍ତେ ଲାଗିଥିବା ସୌରଚାଳିତ ଲାଇଟ୍ ଖୁଣ୍ଟ ଉପରେ ଲାଗିଥିବା ଦୁଇଟି ସୋଲାର ପ୍ଲେଟକୁ ଚୋରି କରି ଦୁଇଟି ବାଇକ୍ରେ ୬ ଜଣ ଯୁବକ ଆସୁଥିବା ବେଳେ ଛିତିରିସାହି ଗ୍ରାମ ନିକଟରେ ଗ୍ରାମବାସୀମାନଙ୍କ ହାବୁଡ଼ରେ ପଡ଼ି ଧରା ପଡ଼ିଥିଲେ। ଲୋକମାନଙ୍କ ଦ୍ୱାରା ଧରା ପଡ଼ିଥିବା ୬ ଜଣ ଯୁବକକୁ ବନ କର୍ମଚାରୀମାନେ ଧରି ଆଣି ଠାକୁରମୁଣ୍ଡା ଥାନାରେ ଜିମା ଦେଇଥିଲେ। ଧରା ପଡ଼ିଥିବା ଏହି ୬ ଜଣ ଯୁବକ ହେଉଛନ୍ତି ନିକଟ କେଲୋପୋଷି ଗ୍ରାମର ଜାଡ଼େଶ୍ୱର ମହାନ୍ତ, ଦୀପୁ ମହାନ୍ତ, ନୀଳ ଲାହୋର, ଦେବେନ୍ଦ୍ର ମହାନ୍ତ, ବାସୁଦେବ ମହାନ୍ତ ଓ ଲୋଚନ ମହାନ୍ତ। ଏହି ଯୁବକମାନେ ପୂର୍ବରୁ କେତେ ସୋଲାର ପ୍ଲେଟ ଚୋରି କରିଛନ୍ତି, ସେ ନେଇ ଠାକୁରମୁଣ୍ଡା ଥାନା ପୋଲିସ ତଦନ୍ତ କରୁଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ରାଜକିଶୋର ନାୟକଙ୍କ ସହ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଏରିଆ ଖବର।